ରାଜ୍ୟରେ ଚିନ୍ତା ବଢ଼ାଇଛି କରୋନା ଭୂତାଣୁ। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ କରୋନା ମିଟର ଏବେ ଉପରମୁହାଁ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର 3 ପଞ୍ଚାୟତର 4ଟି ଗ୍ରାମକୁ ଏକ ସପ୍ତାହ ପାଇଁ ଅବରୁଦ୍ଧ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। ତେବେ ସୂଚନା ଅନୁଯାୟୀ ବଙ୍କୋଇ ପଞ୍ଚାୟତରେ 23 ଜଣ, ଧଳାପଥର ପଞ୍ଚାୟତର ଧଳାପଥର ଓ ଠଣାପଲ୍ଲୀ ଗ୍ରାମରେ 9 ଜଣ ଓ ଆରିକିମା ପଞ୍ଚାୟତର ଆରିକିମା ଗ୍ରାମରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗୋଷ୍ଠୀ ସଂକ୍ରମଣ ସମ୍ଭାବନାକୁ ଏଡ଼ାଇବା ପାଇଁ ଏହି 3ଟି ପଞ୍ଚାୟତର 4ଟି ଗ୍ରାମକୁ ଉପଜିଲ୍ଲାପାଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏହି ସମୟରେ ଉକ୍ତ ଗ୍ରାମଗୁଡ଼ିକରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅବରୁଦ୍ଧ ଅଞ୍ଚଳରେ ସାନିଟାରୀ ଓ ଆବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ବ୍ଲକର ପିଓଙ୍କୁ ଦାୟିତ୍ୱ ଦିଆଯାଇଛି। ବୋଲଗଡ଼ ଦମକଳ କେନ୍ଦ୍ର ଅଧିକାରୀ ଅବରୋଧ ଅଞ୍ଚଳକୁ ସାନିଟାଇଜ କରାଇବା ପାଇଁ ନିର୍ଦ୍ଦେଶ ରହିଥିବାର ସୂଚନା ମିଳିଛି। ତେବେ ଅବରୋଧ ଅଞ୍ଚଳ ଆବଶ୍ୟକୀୟ ସମସ୍ତ କାର୍ଯ୍ୟଗୁଡ଼ିକୁ ବୋଲଗଡ଼ ତହସିଲ ଦାୟିତ୍ୱରେ ଥିବା ବିଡିଓ ଧୋବେଇ ନାୟକ ତଦାରଖ କରିବେ ବୋଲି ସୂଚନା ମିଳିଛି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।